ଟିକେ ନମ୍ବରଟା ଦେଲେ ମୁଁ ପ୍ରୋଗ୍ରାମ୍ ଡାକନ୍ତି। ତାପରେ ନମ୍ବର ନେଇକି ସେଇଠୁ ମୋତେ କଣ୍ଟାକ୍ଟ କରିଥିଲେ। ତାଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି। ତାଙ୍କ ବାପା ବୋଉ ସମସ୍ତେ ବି ମୋତେ ବହୁତ ଭଲ ପାଇଥିଲେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ତ କହିବି ଯେ ଆଜି ଯେଉଁ ଏ ମହଲ ଖଣ୍ଡଗିରି ମେଳାରେ ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ କହିବି କି ଯେ ସବୁ ଅଡ଼ିଏନ୍ସ ଯେତେବେଳେ ଆମେ ଗୀତ ଗାଉଥାଉ, ଯେତେବେଳେ ହୋ ହାଲା ହୁଅନ୍ତି, ଆମକୁ ବହୁତ ଏଣ୍ଟରଟେନମେଣ୍ଟ ଲାଗେ। ତ ଏତେ ଭଲ ପାଇବା ମିଳେ। ଆଉ ଓଡ଼ିଶାବାସୀଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ, ଆମେ ଆହୁରି ଆଗକୁ ଆଗକୁ ଯାଉଥାଉ।
ଖଣ୍ଡଗିରି ଆପଣଙ୍କୁ ଏ ବର୍ଷ କେମିତି ଲାଗିଲା?
ଖଣ୍ଡଗିରି ମେଳା ବହୁତ ବଢ଼ିଆ, ଆଉ ଏ ବର୍ଷ ଆହୁରି ବଢ଼ିଆ ଲାଗୁଛି। ତ ଫେମସ୍ ଖଣ୍ଡଗିରି, ତ ଏଇ ବର୍ଷ ଆହୁରି ସୁନ୍ଦର ଲାଗୁଛି।
ଦର୍ଶକ ଯେତେବେଳେ ଆପଣଙ୍କ ଗୀତରେ ଝୁମୁଥିଲେ, ଆପଣଙ୍କୁ କେମିତି ଫିଲ୍ ହୁଏ?
ବହୁତ ଫିଲ୍ ହେଉଥିଲା, ଏତେ ସୁନ୍ଦର। ମୋତେ ତ ମାଇକ୍ରୋଫୋନ୍ ଛାଡ଼ିକି ଆସିବାକୁ ଇଚ୍ଛା ହୁଏନି। ତ କ'ଣ କରିବା, ସମୟକୁ ତ ସବୁବେଳେ ଅପେକ୍ଷା କରିବାକୁ ପଡ଼ିବ। ସେଥିଲାଗି ଆମେ ସେଇ କାର୍ଯ୍ୟରେ କମ୍ ସମୟ ଦେଇ ଗୀତ ଗାଇକି ଆସିଥାଉ। ଅଡ଼ିଏନ୍ସ ଯେତେ ଫରମାଇଶ କଲେ ବି ଆମେ ତାଙ୍କୁ ବୁଝେଇକି ପଳେଇ ଆସୁ।
ଗୀତ ବୋଲିଲା ବେଳେ କେବେ ଇଣ୍ଟରେଷ୍ଟ ହେଇନି ଯେ ନାଇଁ ଆଉ ଏମିତି ଗୀତ ଗାଇ ଚାଲିଥିବି, ଦର୍ଶକ ଚାହୁଁଛନ୍ତି?
ହଁ, ଏମିତି ତ ବହୁତ, ଯେତେ ଫରମାଇଶ କରୁଥିବେ ମୋର ତ ବହୁତ ଇଚ୍ଛା ହେଉଥିବ ମୁଁ ଏମିତି ଗାଇ ଚାଲିବି, ଜମା ଆସିବା ପାଇଁ ଇଚ୍ଛା ହୁଏନି। କ'ଣ କରିବା।
କେତେ ବର୍ଷ ହେଲା ଯାତ୍ରା ପାର୍ଟିକୁ ଆସିଲେ?
4 ବର୍ଷ।
4 ବର୍ଷ। କେଉଁ ଏଇ ପାର୍ଟିରେ?
ନାଇଁ, ପାର୍ବତୀରେ, ତାପରେ ରଙ୍ଗମହଲ।
ରଙ୍ଗମହଲ କେତେ ବର୍ଷ? ଆଚ୍ଛା, ପରିବାର ଛାଡ଼ି ଯେତେବେଳେ ଆସିଲେ ଯାତ୍ରା ପାର୍ଟି, କେମିତି ଫିଲ୍ ହେଇଥିଲା ଆଉ ଏବେ କେମିତି ଲାଗୁଛି?
ବହୁତ କଷ୍ଟ ହେଇଥିଲା, ଏତେ କଷ୍ଟ ଯେ ମୁଁ ଭାବିଲି ଯାତ୍ରା ଛାଡ଼ିକି ପଳେଇବି। ମୋତେ ବହୁତ ଫିଲ୍ ହେଇଥିଲା। ତାପରେ ସମସ୍ତେ ମୋତେ ବୁଝାନ୍ତି, ବିଶେଷ କରି ମୋ ସ୍ୱାମୀ ସବୁବେଳେ ବୁଝାନ୍ତି, ଉପରକୁ ଯିବାକୁ ହେଲେ ବହୁତ କିଛି କଷ୍ଟ କରିବାକୁ ପଡ଼ିବ, ଆଉ ତମେ ସେମିତି କଷ୍ଟ କରିବାକୁ ପଡ଼ିବ, ବ୍ୟସ୍ତ ହେଲେ କ'ଣ ହେବ। ମୁଁ ବି ଦେଖିଲି ନାଇଁ, ଧୀରେ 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 ମୋତେ ଭଲ ଲାଗିଲା। ମୁଁ ବି ଚାହୁଁଛି ଆହୁରି କିଛି ଯାତ୍ରାକୁ ଯାଇ କିଛି ନାଁ କରିବା ପାଇଁ।
ଆପଣ ସ୍ୱାମୀଙ୍କ ବିଷୟରେ କୁହନ୍ତୁ, ଯାତ୍ରା ପାର୍ଟିରେ କ'ଣ କରୁଛନ୍ତି ଆଉ
ସିଏ ଜଣେ ଭଲ ସିଙ୍ଗର। ଜହ୍ନ ନାଟକରେ ତାଙ୍କ ଟାଇଟେଲ୍ ଅଛି ଜହ୍ନରେ ତୋଳିବି ଘର, ସେ ଗୀତ ଗାଆନ୍ତି ଆଉ ତାଙ୍କ ପାଇଁ ମୁଁ ବେଶୀ ଆଗକୁ।
ଯାତ୍ରା ପାର୍ଟିରେ ହିଁ ପ୍ରେମ ହେଇଥିଲା ନା ତା ପୂର୍ବରୁ ହେଇଥିଲା?
ନା, ତା ପୂର୍ବରୁ ଆମେ ମେଲୋଡ଼ିରେ ଥିଲୁ, ଆମର ସେତେବେଳେ ଭଲ ପାଇବା ହେଇଥିଲା। ମେଲୋଡ଼ି ପ୍ରୋଗ୍ରାମ୍ ପରେ ଯାତ୍ରାକୁ ଯେତେବେଳେ ଏଣ୍ଟ୍ରି କଲୁ, ଆମେ ବାହା ହେଇକି ଆସିଲୁ।
ଫାଷ୍ଟ ଯେତେବେଳେ ଆପଣ ସେତେବେଳେ ଆମେ ଜାଣିବାକୁ ଚାହିଁବୁ, ଦର୍ଶକ ବି ଜାଣିବାକୁ ଚାହିଁବେ, ସେତେବେଳେ ଯେତେବେଳେ ଆପଣଙ୍କ ଫାଷ୍ଟ ଲଭ୍ ଷ୍ଟୋରି ହେଇଥିଲା, ସେତେବେଳେ କେମିତି କ'ଣ ହେଇଥିଲା?
ଏମିତି କିଛି ନାହିଁ, ମୋ ମାମୁଁ ଘରକୁ ଇଏ ଯାଇଥିଲେ, ମୋ ମାମୁଁ ଘର ଆଙ୍କର ରିଲେଟିଭ୍ ଥିଲା, ମୋ ମାମୁଁ ଘରକୁ ଯାଇଥିଲେ, ସେଇଠି ଦେଖା ହେଇଥିଲା। ଦେଖା ହେବା ଭିତରେ ସିଏ ମୋତେ, ସିଏ ଜାଣିନାହାନ୍ତି ମୁଁ ଗୀତ ଗାଉଛି କି ମୁଁ ଜାଣିନି ସିଏ ଗୀତ ଗାଉଛନ୍ତି। ମୋ ମାଇଁକି ପଚାରିଲେ, ଗଲେ ଆଉ ମାଉସୀ ଏ ଝିଅ କିଏ? ମୋ ମାଇଁ କହିଲେ ଯେ ନାଇଁ ମୋ ଭାଣିଜୀ। ଆଉ ନା ହଉ ଟିକେ କ'ଣ କରନ୍ତି ନା ଗୀତ ଫୀତ ଗାଆନ୍ତି ନା, ସେଇଥିପାଇଁ ଗୁଣୁଗୁଣୁ ହେଉଛନ୍ତି, ଆଉ ଟିକେ ନମ୍ବରଟା ଦେଲେ ମୁଁ ପ୍ରୋଗ୍ରାମ୍ ଡାକନ୍ତି। ତାପରେ ନମ୍ବର ନେଇକି ସେଇଠୁ ମୋତେ କଣ୍ଟାକ୍ଟ କରିଥିଲେ। ତାଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି। ତାଙ୍କ ବାପା ବୋଉ ସମସ୍ତେ ବି ମୋତେ ବହୁତ ଭଲ ପାଇଥିଲେ, ଝିଅ ଭଳିଆ ଦେଖନ୍ତି। ଆଉ ସେଇଠୁ ସେମାନେ ବି ଚାହିଁଲେ ଯେ ନା ଆମ ପୁଅ ଗୀତ ବୋଲୁଛି, ଆମ ବୋହୂ ବି ହେଲେ ଭଲ ହେବ, ଯୋଡ଼ିଟା ଭଲ, ଏମିତି ବହୁତ।
ଆଫ୍ଟର ମ୍ୟାରେଜ ପରେ ପରେ କିଛି ଅସୁବିଧା ହେଇନି ଆପଣଙ୍କୁ?
ନା, ବହୁତ ଭଲରେ ମୁଁ ଅଛି। ଆଉ ବହୁତ ଭଲ ଶାଶୁ ଶ୍ୱଶୁର ପରିବାର ମୋତେ ସବୁ ଭଲ ମିଳିଛି।
କାହା ଇନ୍ସପିରେସନରେ ଆପଣ ଗୀତ ବୋଲିଲେ?
ମୋ ସ୍ୱାମୀ।
ଓଡ଼ିଶା ଦର୍ଶକଙ୍କ ପାଇଁ ଆପଣଙ୍କ କ'ଣ ରହିବ ବାର୍ତ୍ତା?
ଓଡ଼ିଶାବାସୀଙ୍କୁ ମୋର ଏତିକି କହିବି ଯେ ଓଡ଼ିଶାବାସୀ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ମୁଁ ସବୁବେଳେ ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହିବି, ମୋତେ ଏମିତି ଆଶୀର୍ବାଦ ଦେଇ ଉପରକୁ ଉପରକୁ ମୋତେ ନେଉଥାନ୍ତୁ।